ଓଡ଼ିଶାକୁ ମାଡ଼ି ଆସୁଛି ଲଘୁଚାପ। ଆସନ୍ତା 24 ଘଣ୍ଟା ଭିତରେ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ଦକ୍ଷିଣ ବାଂଲାଦେଶ ଓ ସଂଲଗ୍ନବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ମଧ୍ୟଭାଗରୁ 4.5 କିଲୋମିଟର ଉଚ୍ଚ ଯାଏ ବ୍ୟାପିଛି। ଏହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଲଘୁଚାପ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 6 ଜିଲ୍ଲାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଜିଓର 75 ଟଙ୍କିଆ ରିଚାର୍ଜ ପ୍ଲାନ୍, ହାଇ ସ୍ପିଡ୍ରେ ମିଳିବ ଅନଲିମିଟେଡ୍ ଡାଟା। ଜିଓ ଆଣିଛି ଗ୍ରାହକଙ୍କ ପାଇଁ ଏକ ନୂଆ ଅଫର। ମାତ୍ର 75 ଟଙ୍କା ରିଚାର୍ଜ କରି ଆପଣ ଅନଲିମିଟେଡ୍ ସେବା ପାଇପାରିବେ। ରିଲାଏନ୍ସ ଜିଓର ଏହି ପ୍ଲାନ୍ରେ ଗ୍ରାହକମାନେ 23 ଦିନର ଭ୍ୟାଲିଡିଟି ମିଳିବ। ତେବେ ଏହି 75 ଟଙ୍କାରେ ଆପଣ 23 ଦିନ ପାଇଁ କଲିଂ ଏବଂ ଡାଟାର ଲାଭ ପାଇବେ। ହେଲେ ଏହି ପ୍ଲାନ୍ ବର୍ତ୍ତମାନ ସମୟରେ ସବୁ ୟୁଜର୍ସଙ୍କ ପାଇଁ ଉପଲବ୍ଧ ନାହିଁ। ଯେଉଁ ୟୁଜର୍ସଙ୍କର ନମ୍ବରରେ ଏହି ପ୍ଲାନ୍ ଉପଲବ୍ଧ ଅଛି, କେବଳ ସେହିମାନେ ଏହି ପ୍ଲାନ୍ର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଋତୁସ୍ରାବ ହେଲେ ମିଳିବ ଗୋଟିଏ ଦିନ ଛୁଟି। ଖୁସି ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କର୍ମଜୀବୀ ମହିଳାମାନଙ୍କ ପାଇଁ ଖୁସି ଖବର। ଏଣିକି ଋତୁସ୍ରାବ ହେଲେ ମିଳିବ ଗୋଟିଏ ଦିନ ଛୁଟି। ସେ ସରକାରୀ କର୍ମଚାରୀ ହୁଅନ୍ତୁ କି ବେସରକାରୀ, ନିଜ ଇଚ୍ଛା ଅନୁସାରେ କୌଣସି ଗୋଟିଏ ଦିନ ଛୁଟି ନେଇପାରିବେ ମହିଳା। ଆଜି ଏ ଖୁସି ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଖବର ଶୁଣିଲା ପରେ ସମସ୍ତ ମହିଳାଙ୍କ ମନରେ କିଛିଟା ଖୁସି ଖେଳିଯାଇଛି। ସାରା ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାଙ୍କ ପାଇଁ ଏମିତି ଏକ ବଡ଼ ଘୋଷଣା କରିଛନ୍ତି। ଋତୁସ୍ରାବ ପାଇଁ କର୍ମଜୀବୀ ମହିଳାଙ୍କୁ ଦିନେ ଛୁଟି ମିଳିବ। ସରକାରୀ ଓ ଘରୋଇ ମହିଳା କର୍ମଚାରୀ ଦିନକ ପାଇଁ ଛୁଟି ନେଇପାରିବେ। ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ ଏହି ଛୁଟି ନେଇପାରିବେ। କଟକରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଖୋଲୁଛି ରଙ୍ଗିଲା ରାପରଙ୍କ ଗୁମର। ଅଭିନେତ୍ରୀ ସୁପ୍ରିୟା ଆଣିଲେ ସଙ୍ଗୀନ ଅଭିଯୋଗ। ବଙ୍ଗୀୟ ଯୁବତୀଙ୍କ ସହ ଭୁବନେଶ୍ୱରରେ ଧରାପଡ଼ିଥିଲେ ରଙ୍ଗିଲା ରାପର ଅଭିନବ ସିଂ। ଓୟୋ ରୁମ୍ରେ ରାସଲୀଳା କରୁଥିବା ବେଳେ ରଙ୍ଗା ହାତେ ଧରିଥିଲେ ପତ୍ନୀ। ଆଉ କମିଶନରେଟ୍ ପୁଲିସ ତାଙ୍କୁ ଗିରଫ କରିଥିଲା। ଗିରଫ ହେବା ପରେ ଅଭିନବ ଓଡ଼ିଶା ଅଭିନେତ୍ରୀ ସୁପ୍ରିୟା ନାୟକ ଓ ଅଭିନେତା ଆଦର୍ଶ ଦାସଙ୍କୁ ବିବାଦ ଘେରକୁ ଟାଣିଥିଲେ। ଆଉ ଆଜି ଅଭିନବଙ୍କ ଆରୋପର ଜବାବ ଦେଇଛନ୍ତି ସୁପ୍ରିୟା। ଖାଲି ଜବାବ ଦେଇନାହାନ୍ତି, ଅଭିନବଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ସୁପ୍ରିୟା କହିଛନ୍ତି, ସମୟ ଚକ୍ର ନାମକ ମୋର ଏକ ଭିଡିଓକୁ ଅଭିନବ ରିଲିଜ୍ କରିବାକୁ ଦେଉନଥିଲେ। ଭିଡିଓ ଏଡିଟ୍ ଚାଲିଥିବା ବେଳେ ସେ ଷ୍ଟୁଡିଓରେ ପହଞ୍ଚିଥିଲେ ଆଉ ଭିଡିଓ ଡିଲେଟ୍ ମାରିବାକୁ ଏଡିଟରଙ୍କୁ କହିଥିଲେ। ଭିଡିଓ ଡିଲେଟ୍ ନକଲେ ମାଡ଼ ମାରିବାକୁ ଧମକ ଚମକ ଦେଇଥିଲେ। ଆଉ ଏହାପରେ ଭିଡିଓ ଏଡିଟର ମୋତେ ଓ ଆଦର୍ଶ ମିଶ୍ରଙ୍କୁ ଜଣାଇଥିଲେ। ଆମେ ସେଠାରେ ପହଞ୍ଚିଲା ବେଳକୁ ସେ ନିଶାରେ ଥିବାର ଦେଖିବାକୁ ପାଇଲୁ। ସେ ହାତରେ ଗଞ୍ଜେଇ ଧରିଥିଲେ ଓ ତଳେ ଦୁଇ ତିନିଟା ବିୟର can ମଧ୍ୟ ପଡ଼ିଥିଲା। ତାଙ୍କର ଏପରି ଅବସ୍ଥା ଦେଖି କଥା ହେବା ପାଇଁ ଠିକ୍ ମନେ କରିଲେନି। ତେଣୁ ମୋର କିଛି ସହକର୍ମୀ ତାଙ୍କ ସହିତ କଥା ହେଉଥିଲେ। ହେଲେ ସେ କିଛି ବୁଝିବା କିମ୍ବା ଶୁଣିବା ମୁଡ୍ରେ ନଥିଲେ। ମୋ ଆଡ଼କୁ ଅନେଇ ସେ ଅତି କଦର୍ଯ୍ୟ ବ୍ୟବହାର ପ୍ରଦର୍ଶନ କରିଥିଲେ। ତାଙ୍କର ଏପରି ବ୍ୟବହାର ଆଉ ସହ୍ୟ କରିପାରିଲେନି। କ'ଣ ପାଇଁ ଏମିତି ବ୍ୟବହାର ଦେଖାଇଲେ ବୋଲି ପଚାରିଥିଲେ। ଏହାପରେ ସେ ବସିଥିବା ଚେୟାରକୁ ମୋ ଉପରକୁ ଫିଙ୍ଗି ଦେଇଥିଲେ। ପାଖରେ ଥିବା ଷ୍ଟୁଲକୁ ମଧ୍ୟ ମୋ ଉପରକୁ ଫିଙ୍ଗି ଦେଇଥିଲେ। ଝାଡ଼ୁରେ ପିଟିବା ପାଇଁ ଉଦ୍ୟମ କରିଥିଲେ ବୋଲି ସୁପ୍ରିୟା କହିଛନ୍ତି। ବର୍ତ୍ତମାନ ସମୟରେ ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିଜେ ଅଭିନେତ୍ରୀ ସୁପ୍ରିୟା। ପରବର୍ତ୍ତୀ ଖବର, କାହିଁକି ଖସି ପଡ଼ିଥିଲେ ବଡ଼ ଠାକୁର? ଦୀର୍ଘ ଦିନ ପରେ ଜଣାପଡ଼ିଲା ଆଡ଼ପ ପହଣ୍ଡିରେ ଅଘଟଣର ପ୍ରକୃତ କାରଣ। ଚଳିତ ବର୍ଷ ପବିତ୍ର ରଥଯାତ୍ରାରେ ଘଟିଯାଇଥିବା ଏକ ବିରାଟ ଘଟଣା। ଆଡ଼ପ ପହଣ୍ଡି ସମୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ରଥରୁ ଖସି ପଡ଼ିଛନ୍ତି। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିଲା। ହେଲେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଅସଲ ଗୁମର, ପ୍ରକୃତରେ କ'ଣ ପାଇଁ। ତେବେ ବଳଦେବ ଖସି ପଡ଼ିବାର ମୁଖ୍ୟ କାରଣ କହିଛନ୍ତି ମୁଖ୍ୟ ଶାସନ ସଚିବ। ଆଡ଼ପ ପହଣ୍ଡି ବେଳେ କାହିଁକି ଖସି ପଡ଼ିଥିଲେ ବଡ଼ ଠାକୁର ବଳଭଦ୍ର? ରଥ ଉପରେ ଅଧିକ ସେବକ, ବିଡ଼ିଆ ପହଣ୍ଡି ନୀତି ବିଳମ୍ବ ହୋଇଥିବା ଯୋଗୁଁ ଏଭଳି ଘଟଣା ଘଟିଛି। ଏନେଇ କମିଟି ତରଫରୁ ରିପୋର୍ଟ ପ୍ରଦାନ କରାଯାଇଛି। ବଳଭଦ୍ରଙ୍କ ଖସି ପଡ଼ିବା ପଛର ପ୍ରକୃତ କାହାଣୀ ସ୍ପଷ୍ଟ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟରେ ଅଲଗା ହେବ +2 ଓ +3। ସ୍ୱାଧୀନତା ଦିବସ ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଥିବା ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ ଅଲଗା ହେବ। ଏନେଇ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ +2 ଓ +3 ଅଲଗା ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗୁରୁବାର ଗଣମାଧ୍ୟମକୁ ଏମିତି ସୂଚନା ଦେଇଥିଲେ। 78ତମ ସ୍ୱାଧୀନତା ଦିବସରେ ମାଲକାନଗିରି ଗସ୍ତ ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂରଜ କହିଛନ୍ତି, +3 ଶିକ୍ଷାର ମାନ ବୃଦ୍ଧି ଲାଗି ଏହା ଅତ୍ୟନ୍ତ ଜରୁରୀ। ପୂର୍ବ ସରକାରରେ ଏହା ନିଷ୍ପତ୍ତି ହୋଇଥିଲେ ହେଁ ଏହା କାର୍ଯ୍ୟକାରୀ ହୋଇନାହିଁ। ଏଥିପାଇଁ ଆବଶ୍ୟକ ଜାଗା ଓ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବ ମୋହନ ସରକାର। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ସେପ୍ଟେମ୍ବର 17 ସୁଦ୍ଧା ସୁଭଦ୍ରା ଟଙ୍କା ଏହିମାନେ ପାଇବେ। ଆଉ କେଉଁମାନେ ପାଇବେ, କ'ଣ ରହିଛି ନିୟମାବଳୀ, କେଉଁମାନେ ପଡ଼ିଯିବେ ବାଦ? ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା।
17 ସେପ୍ଟେମ୍ବରରେ ଲାଗୁ ହେବାକୁ ଯାଉଛି। ମୋହନ ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ମହିଳାଙ୍କ ପାଇଁ ଯୁଗାନ୍ତକାରୀ ଯୋଜନା ଲାଗୁ କରିବା ପାଇଁ ପୂର୍ବରୁ ରାଜ୍ୟରେ ନୂଆ ବିଜେପି ସରକାର ଘୋଷଣା କରିସାରିଛନ୍ତି। ରାଜ୍ୟରେ ଏହି ଯୋଜନା ଲାଗୁ ହେବ। ତେବେ ଏହି ଭିତରେ ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟଦାର କରାଯାଇଛି। ଆଉ ଏହି ଯୋଜନାରେ ଯୋଗ୍ୟ ମହିଳାଙ୍କୁ ମିଳିବ କ୍ୟାସ୍ ଭାଉଚର, ଯାହାଫଳରେ ଆର୍ଥିକ ଭାବେ ସ୍ୱଚ୍ଛଳ ହେବେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ସୁଭଦ୍ରା ଯୋଜନାକୁ ନେଇ ଖୁବ୍ ଶୀଘ୍ର ମଡାଲିଟି ଆସିବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନା ଶୁଭାରମ୍ଭ ହେବ। ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନିଆଯିବ। ମତାମତ ନିଆଯିବା ପରେ ସେପ୍ଟେମ୍ବର 17 ତାରିଖରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତରେ ଥିବାବେଳେ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଥିଲେ। ସିଏମ୍ ମୋହନ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ଦିଲ୍ଲୀ ଗସ୍ତରେ ଥିବାବେଳେ ସେଠାରେ ଏକ ବଡ଼ ଘୋଷଣା କରିଥିଲେ। ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆଉ ମୋଦିଙ୍କର ଜନ୍ମଦିନରେ ହିଁ ରାଜ୍ୟରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ହେବ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ କ'ଣ ରହିବ ନିୟମାବଳୀ, କେଉଁମାନେ ପାଇବେ 50,000 ଟଙ୍କାର ଭାଉଚର, ସେସବୁ ସମ୍ପର୍କରେ ଆପଣମାନେ 17 ସେପ୍ଟେମ୍ବରରେ ହିଁ ଜାଣିଯିବେ। ପରବର୍ତ୍ତୀ ଖବର, ଶସ୍ତାରେ ଲୋନ୍ ଦେଉଛି ଏସ୍ବିଆଇ। ଏସ୍ବିଆଇରେ ମିଳୁଛି ସବୁଠାରୁ ଶସ୍ତାରେ ଲୋନ୍। ତେବେ ଜାଣନ୍ତୁ ଆପଣଙ୍କର ଆବେଦନ ପ୍ରକ୍ରିୟା କେମିତି ରହିବ। କେତେକ ସମୟରେ ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଆମକୁ ଟଙ୍କାର ଆବଶ୍ୟକତା ହୋଇଥାଏ। ଏହି ସମୟରେ ପର୍ସନାଲ ଲୋନ୍ ସବୁଠୁ ଭଲ ବିକଳ୍ପ। ଧରାଯାଉ ଯଦି ଆପଣ ଜଣେ ବ୍ୟକ୍ତି ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 10 ବର୍ଷ ପାଇଁ 20 ଲକ୍ଷ ଟଙ୍କା ପର୍ସନାଲ ଲୋନ୍ ନେଉଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସ କେତେ ଇଏମ୍ଆଇ ଦେବାକୁ ପଡ଼ିବ? ଇଏମ୍ଆଇ ରାଶି ସୁଧ ଉପରେ ନିର୍ଭର କରେ। ସେପଟେ ସିବିଲ୍ ସ୍କୋର ଉପରେ ଆଧାର କରି ସୁଧ ହାର ନିର୍ଣ୍ଣୟ କରାଯାଇଥାଏ। ଏକ ଭଲ ସିବିଲ୍ ସ୍କୋର କିମ୍ବା କ୍ରେଡିଟ୍ ସ୍କୋରର ଅର୍ଥ ହେଉଛି ଆପଣଙ୍କୁ କମ୍ ସୁଧ ହାରରେ ଋଣ ମିଳିପାରିବ। ସାଧାରଣତଃ ସିବିଲ୍ ସ୍କୋର 300ରୁ 900 ପଏଣ୍ଟ ମଧ୍ୟରେ ଗଣନା କରାଯାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ଜଣେ ଗ୍ରାହକଙ୍କର ସିବିଲ୍ ସ୍କୋର ଅତି କମ୍ରେ 750ରୁ ଅଧିକ ଥାଏ, ତେବେ ସେ ସହଜରେ ଋଣ ପାଇପାରିବ ଏବଂ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧ ହାରରେ ଋଣ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଦେଇଥିଲୁ, ଆଜି ପୂରଣ କରୁଛୁ। 100 ଦିନ ଭିତରେ ଧାନ ଏମ୍ଏସ୍ପି 3100 ଟଙ୍କା। ଦର୍ଶକ ବନ୍ଧୁ, ମୋହନ ଚରଣ ମାଝୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ସମାରୋହରେ ଯୋଗ ଦେଇ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଏବଂ ସେ ମଧ୍ୟ କିଛି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସ ଆନ୍ଦୋଳନରେ ଓଡ଼ିଶାର ସଂଗ୍ରାମିକ ଅବଦାନକୁ ସ୍ମରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଜେପି ସରକାର ତାର ପ୍ରଥମ 60 ଦିନରେ ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଖୋଲିବା, ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି ସୃଷ୍ଟି କରିବା, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ପ୍ରଶାସନକୁ ପ୍ରସ୍ତୁତ କରିବା, ପ୍ରଥମ 100 ଦିନ ଭିତରେ ଧାନ କୁଇଣ୍ଟାଲ 3100 ଟଙ୍କା କରିବା ଏବଂ ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ଆଜି ପରିବର୍ତ୍ତନର ପଥରେ ଯାତ୍ରା ଆରମ୍ଭ କରିଛି। ଓଡ଼ିଶାବାସୀ ପ୍ରଚାର ସର୍ବସ୍ୱ ବିକାଶ ରାସ୍ତାକୁ ବାହାରି କର୍ମ ସର୍ବସ୍ୱ ବିକାଶ ପାଇଁ ରାସ୍ତା ବାଛିଛନ୍ତି। ରାଜ୍ୟରେ ନୂଆ ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ତାହା ଗୋଟି ଗୋଟି କରି ପୂରଣ କରିଛୁ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅଭିଭାଷଣରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ମାଟିର ମଣିଷ ଭାବେ ସେ ମାଟିର ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ଜାଣିଛନ୍ତି। ବଡ଼ ବଡ଼ ସ୍ୱପ୍ନ ନୁହେଁ, ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ପାଳନ କରୁଛୁ। ସରକାର ପ୍ରଥମ 60 ଦିନ ଭିତରେ ଯାହା ସବୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ସେସବୁକୁ ପୂରଣ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ସବୁ କିଛି ପ୍ରତିଶ୍ରୁତି ଗୁଡ଼ିକ ପାଳନ କରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ନିଜ ଜିଲ୍ଲାର ଖବର ସର୍ବପ୍ରଥମେ ଜାଣିବା ପାଇଁ ଜିଲ୍ଲାର ନାଁ କମେଣ୍ଟ କରି ଜଣାଇ ରଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ।